ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆଣିଛି ଆପଣଙ୍କ ପାଇଁ ବର୍ତ୍ତମାନର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ମେ 28ରେ ଯୁକ୍ତ 2 ରେଜଲ୍ଟ ତାରିଖ ଘୋଷଣା, 9 ବର୍ଷର ହିସାବ ଦେଲେ ମୋଦି ସରକାର, ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ନିର୍ମାଣ ହେବ ଅଡ଼ିଟୋରିୟମ ଓ କଲ୍ୟାଣ ମଣ୍ଡପ, ଆଇପିଏଲ୍ ମୁମ୍ବାଇକୁ 62 ରନରେ ପରାସ୍ତ କରି ଫାଇନାଲରେ ପ୍ରବେଶ କଲା ଗୁଜରାଟ। ତ ଚାଲନ୍ତୁ, ଏହିସବୁ ଖବର ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, 9 ବର୍ଷର ହିସାବ ଦେଲେ ମୋଦି ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମିଶନ ହେଉଛି କେନ୍ଦ୍ର ସରକାର ଦେଉଥିବା ପ୍ରତ୍ୟେକଟି ପଇସା ଗରିବଙ୍କ କଲ୍ୟାଣରେ ବିନିଯୋଗ ହେଉ। ମୋଦି ସରକାର 9 ବର୍ଷ ପୂର୍ତ୍ତି ଅବସରରେ ଦିଲ୍ଲୀରେ ହୋଇଥିବା 3 ଦିନିଆ ମିଡ଼ିଆ ସମ୍ବାଦରେ ବିଜେପି ପକ୍ଷରୁ ଏହା କୁହାଯାଇଛି। 9 ବର୍ଷ ଶାସନର ହିସାବ ଦେଇ ରିପୋର୍ଟରେ ବିଜେପି ପକ୍ଷରୁ କୁହାଯାଇଛି ଯେ ଦେଶରେ ଆତଙ୍କବାଦ ଦମନ ପାଇଁ କରାଯାଇଛି ସର୍ଜିକାଲ ଷ୍ଟ୍ରାଇକ୍ ଏବଂ ଏୟାର ଷ୍ଟ୍ରାଇକ୍। ଜାମ୍ମୁ କାଶ୍ମୀରରୁ ହଟାଯାଇଛି 370 ଧାରା। ଆୟୁଷ୍ମାନ ଭାରତ ଯୋଜନାରେ 50 କୋଟି ଲୋକଙ୍କୁ ମାଗଣା ଚିକିତ୍ସା ପ୍ରଦାନ କରାଯାଇଛି। ୟୁପିଏ ଓ ଏନ୍ଡିଏର କାମ ତୁଳନାତ୍ମକ ଚିତ୍ରରେ କୁହାଯାଇଛି, 2014 ସୁଦ୍ଧା ଗ୍ରାମାଞ୍ଚଳରେ ମାତ୍ର 39% ପାଇଖାନା ନିର୍ମାଣ ହୋଇଥିଲା। ହେଲେ ମୋଦି ସରକାର 2023 ସୁଦ୍ଧା 100% ପାଇଖାନା ତିଆରି କରାଯାଇଛି। ନମ୍ବର 2, ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ସଂସଦର ନୂଆ ବିଲ୍ଡିଂକୁ କିଏ ଉଦ୍ଘାଟନ କରିବ, ତାକୁ ନେଇ ପଲିଟିକାଲ ହାଇ ଭୋଲ୍ଟେଜ୍ ଡ୍ରାମା ଚାଲିଥିବା ବେଳେ ଏଥିରେ ଦଖଲ ଦେବାକୁ ସଫା ସଫା ମନା କରିଦେଇଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ଏହା ନ୍ୟାୟାଳୟରେ ଶୁଣାଣି ବିଷୟ ନୁହେଁ ବୋଲି ବିଚାରପତି କହିବା ସହ ଜନସ୍ୱାର୍ଥ ମାମଲା ଦାଏର କରିଥିବା ଆଇନଜୀବୀଙ୍କ ଉପରେ ବର୍ଷିବାକୁ ପଛାଇ ନାହାନ୍ତି। ଏହି ମାମଲାର ଶୁଣାଣି ଉପରେ ସମଗ୍ର ଦେଶବାସୀଙ୍କ ନଜର ଥିବାବେଳେ ଜଷ୍ଟିସ୍ ଜେଜେ ମହେଶ୍ୱରୀ ଏହି ମାମଲାର ଶୁଣାଣି କରି ରାୟ ପ୍ରକାଶ କରିଛନ୍ତି। ସୁପ୍ରିମକୋର୍ଟଙ୍କ ଏହି ରାୟ ପରେ ଆସନ୍ତା ରବିବାର ପ୍ରଧାନମନ୍ତ୍ରୀ ସଂସଦ ଭବନର ଉଦ୍ଘାଟନ କରିବେ ବୋଲି ସ୍ପଷ୍ଟ ହୋଇଛି। ନମ୍ବର 3, 500 ଟଙ୍କିଆ ନୋଟକୁ ନେଇ ବଡ଼ ଖବର, ରିଜର୍ଭ ବ୍ୟାଙ୍କ ଦେଲେ ନିର୍ଦ୍ଦେଶ। 2000 ଟଙ୍କିଆ ନୋଟ ବନ୍ଦ ହେବା ପରେ ଏବେ 500 ଟଙ୍କିଆ ନୋଟକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। 500 ଟଙ୍କିଆ ନୋଟ ଉପରେ ବଡ଼ ନିର୍ଦ୍ଦେଶ ଦେଇଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଗତ 23 ତାରିଖରୁ 2000 ଟଙ୍କିଆ ନୋଟ ପରିବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ବ୍ୟାଙ୍କରେ ଅଧିକାଂଶ ପରିମାଣରେ 2000 ଟଙ୍କିଆ ନୋଟ ନେଇ ପହଞ୍ଚୁଛନ୍ତି ସାଧାରଣ ଲୋକ। ତେବେ ଏଥିଯୋଗୁଁ ରିଜର୍ଭ ବ୍ୟାଙ୍କ 500 ଟଙ୍କିଆ ନୋଟ ଉପରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ବ୍ୟାଙ୍କରେ ଅଧିକ ମାତ୍ରାରେ 2000 ଟଙ୍କିଆ ନୋଟ ଜମା ହେଉଥିବା ବେଳେ 500 ଟଙ୍କିଆ ନୋଟ କମ୍ ହେଉଥିବା ଦେଖିବାକୁ ମିଳିଛି। ଦିନ ଅଧାରୁ 500 ଟଙ୍କିଆ ନୋଟ ପ୍ରାୟତଃ ଶେଷ ହୋଇଯାଉଛି। ତେଣୁ 24 ଘଣ୍ଟା 500 ଟଙ୍କିଆ ନୋଟ ପ୍ରିଣ୍ଟ କରିବା ପାଇଁ ପ୍ରିଣ୍ଟ ପ୍ରେସ୍କୁ ଭାରତୀୟ ରିଜର୍ଭ ବ୍ୟାଙ୍କ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 4, ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ନିର୍ମାଣ ହେବ ଅଡ଼ିଟୋରିୟମ ଓ କଲ୍ୟାଣ ମଣ୍ଡପ। ରାଜ୍ୟବାସୀଙ୍କ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି ବିଭିନ୍ନ କ୍ଷେତ୍ରରେ ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଖୁବ୍ ଶୀଘ୍ର ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଅଡ଼ିଟୋରିୟମ ଓ କଲ୍ୟାଣ ମଣ୍ଡପ ନିର୍ମାଣ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ ବିଭାଗର ସମୀକ୍ଷା କରାଯିବା ଅବସରରେ ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଏନେଇ ସୂଚନା ଦେଇଛନ୍ତି। ଏନେଇ ମନ୍ତ୍ରୀ କହିଛନ୍ତି, ବିଜୁ କେବିକେ ଯୋଜନାରେ 8ଟି ଜିଲ୍ଲାର ଭିତ୍ତିଭୂମିର ବିକାଶ ପାଇଁ 940 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ସେହିପରି ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ 230 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଖଣି ପ୍ରଭାବିତ ଅଞ୍ଚଳର ବିକାଶ ପାଇଁ 12,792 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ନମ୍ବର 5, ମେ 28ରେ ଯୁକ୍ତ 2 ରେଜଲ୍ଟ ତାରିଖ ଘୋଷଣା। ଆସନ୍ତା ମେ 28 ତାରିଖରେ ଯୁକ୍ତ 2 ରେଜଲ୍ଟ ତାରିଖ ଘୋଷଣା କରାଯିବ। ପ୍ରଥମେ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ତାରିଖ ଘୋଷଣା ହେବ। ଏହାପରେ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶିତ ହେବ। ମେ 30 କିମ୍ବା 31 ତାରିଖରେ ପ୍ରକାଶ ପାଇପାରେ ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। ସେହିପରି ଜୁନ୍ 8 ତାରିଖ ସୁଦ୍ଧା ପ୍ରକାଶ ପାଇପାରେ କଳା ଓ ଧନ୍ଦାମୂଳକ ରେଜଲ୍ଟ। ସୂଚନା ଥାଉ କି, ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହୋଇ ଏପ୍ରିଲ 5ରେ ଶେଷ ହୋଇଥିଲା। ମୋଟ 1145 ପରୀକ୍ଷା କେନ୍ଦ୍ରରେ 3.5 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏଥିରୁ କଳାରେ 2,19,110, ବିଜ୍ଞାନରେ 91,379, ବାଣିଜ୍ୟରେ 23,148 ଜଣ ଓ ଧନ୍ଦାମୂଳକ ଶିକ୍ଷାରେ 5000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେପଟେ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ଆସନ୍ତା 29 ତାରିଖରୁ ଆରମ୍ଭ ହେବ। ମାତ୍ର ମନପସନ୍ଦର କଲେଜରେ ସିଟ୍ ମିଳିବ କି ନାହିଁ, ତାକୁ ନେଇ ପିଲାଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ନମ୍ବର 6, ନୂଆ ପାସପୋର୍ଟ ପାଇଁ ରାହୁଲ ଗାନ୍ଧୀଙ୍କୁ ମିଳିଲା ଅନୁମତି।
କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ପାଇଁ ଖୁସି ଖବର ରହିଛି। ରାଉସ୍ ଆଭେନ୍ୟୁ କୋର୍ଟରୁ ଏକ ବଡ଼ ଆଶ୍ୱସ୍ତିଜନକ ଖବର ମିଳିଛି। ସ୍ୱତନ୍ତ୍ର କୋର୍ଟ ତାଙ୍କୁ ଏକ ନୂତନ ପାସପୋର୍ଟ କରିବାକୁ ଅନୁମତି ଦେଇଛନ୍ତି। ତାଙ୍କୁ ମିଳିଥିବା ଏନ୍ଓସି 3 ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରକୃତରେ ସେ ସଂସଦର ସଦସ୍ୟତା ଛାଡ଼ିବା ପରେ ସେ ପୁରୁଣା ରାଜନୈତିକ ପାସପୋର୍ଟକୁ ସମର୍ପଣ କରି ନିଜ ପାଇଁ ଏକ ସାଧାରଣ ପାସପୋର୍ଟ ପାଇବାକୁ ଆବେଦନ କରିଥିଲେ। ପାସପୋର୍ଟ ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କୁ ଏନ୍ଓସି ପ୍ରଦାନ କରିବାକୁ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ କହିଛନ୍ତି ଯେ ରାହୁଲ ଗାନ୍ଧୀ ନ୍ୟାସନାଲ ହେରାଲ୍ଡ ମାମଲାରେ ଜାମିନରେ ଅଛନ୍ତି। ତେଣୁ ଏହିଭଳି ସମ୍ବେଦନଶୀଳ ମାମଲାକୁ ବିଚାର କରି ତାଙ୍କୁ ପାସପୋର୍ଟ ପାଇବା ପାଇଁ ଏନ୍ଓସି ଦିଆଯିବା ଉଚିତ ନୁହେଁ ବୋଲି କହିଛନ୍ତି। ନମ୍ବର 7, ରାଜଧାନୀରେ ମେଟ୍ରୋ ସେବା। ଚଳିତ ବର୍ଷ ଶେଷ ସୁଦ୍ଧା ଆରମ୍ଭ ହେବ ମେଟ୍ରୋ କାମ। ଭୁବନେଶ୍ୱରରେ ମେଟ୍ରୋ କାମ ନେଇ ଏହି ବଡ଼ ଖବର ସାମ୍ନାକୁ ଆସିଛି। ଏଥିପାଇଁ ଦିଲ୍ଲୀ ମେଟ୍ରୋ ରେଳ ନିଗମର ପରାମର୍ଶ ନିଆଯାଇଛି। ପରାମର୍ଶ ଆଧାରରେ ପ୍ରସ୍ତୁତ ହେଉଛି ଡିପିଆର୍। ଏନେଇ ସୂଚନା ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ। ନମ୍ବର 8, ଆଇପିଏଲ୍ ମୁମ୍ବାଇକୁ 62 ରନରେ ପରାସ୍ତ କରି ଫାଇନାଲରେ ପ୍ରବେଶ କଲା ଗୁଜରାଟ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମଠାରେ ଚାଲିଥିବା ଆଇପିଏଲ୍ 2023ର ଦ୍ୱିତୀୟ କ୍ୱାଲିଫାୟରରେ ମୁମ୍ବାଇକୁ 62 ରନରେ ପରାସ୍ତ କରିଛି ଗୁଜରାଟ। ଦ୍ୱିତୀୟ ପାଳିରେ ମୁମ୍ବାଇ 234 ରନର ବିଶାଳ ଲକ୍ଷ୍ୟକୁ ପିଛା କରି 18.2 ଓଭରରେ ସମସ୍ତ ୱିକେଟ୍ ହରାଇ 171 ରନ୍ କରି ପରାସ୍ତ ହୋଇଛି। ମୁମ୍ବାଇ ପକ୍ଷରୁ ତିଲକ ବର୍ମା 43 ରନ୍, କ୍ୟାମରନ୍ ଗ୍ରୀନ୍ 30 ରନ୍ ଓ ସୂର୍ଯ୍ୟକୁମାର ଯାଦବ 61 ରନ୍ କରିଥିଲେ। ପ୍ରଥମ ପାଳିରେ ମୁମ୍ବାଇ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଗୁଜରାଟ ନିର୍ଦ୍ଧାରିତ 20 ଓଭରରେ 233 ରନ୍ କରିଥିଲା। ଶୁଭମନ ଗିଲ୍ ମାତ୍ର 60 ବଲରେ 129 ରନ୍ କରିଥିଲେ। ସାଇ ସୁଦର୍ଶନ 43 ରନ୍ କରି ତାଙ୍କ ସହ ଏକ ଭଲ ଭାଗିଦାରୀ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 28 ରନ୍ କରିଥିଲେ। ଏହି ବିଜୟ ସହ ଗୁଜରାଟ ରବିବାର ଦିନ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବାକୁ ଥିବା ଫାଇନାଲରେ ଚେନ୍ନାଇ ସୁପର କିଙ୍ଗକୁ ଭେଟିବ। ନମ୍ବର 9, ଜାପାନରେ ଭୟଙ୍କର ଭୂମିକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା 6.1 ରେକର୍ଡ। ଜାପାନରେ ଭୂମିକମ୍ପ, ଥରି ଉଠିଲା ଦକ୍ଷିଣ ପୂର୍ବ ଟୋକିଓ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.1 ରେକର୍ଡ କରାଯାଇଛି। ଶୁକ୍ରବାର ଅପରାହ୍ନ 3ଟା 33 ମିନିଟରେ ଭୂମିକମ୍ପ ଝଟକା ଲାଗିଛି। ସେପଟେ ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ। National centre for seismology report ମୁତାବକ ଶୁକ୍ରବାର ଜାପାନର ରାଜଧାନୀ ଟୋକିଓରେ ଭୂମିକମ୍ପ ଅନୁଭୂତ ହୋଇଛି। ଏହାର କେନ୍ଦ୍ରସ୍ଥଳୀ ଟୋକିଓଠାରୁ 106 କିଲୋମିଟର ଦକ୍ଷିଣ ପୂର୍ବରେ ରହିଛି। ସେହିପରି ଭୂପୃଷ୍ଠରୁ 65 କିଲୋମିଟର ଗଭୀରତାରେ ରହିଛି କେନ୍ଦ୍ରସ୍ଥଳୀ। ତେବେ ଭୂମିକମ୍ପ ପରେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ କୌଣସି ସୁନାମି ସତର୍କତା ଜାରି କରାଯାଇନାହିଁ। ନମ୍ବର 10, କୋଣାର୍କ କୁସୁପୁରରେ ପ୍ରାକୃତିକ ଗ୍ୟାସ୍ ବାହାରିବାର ଆଶା ମଉଳିଲା। ଅଏଲ୍ ଇଣ୍ଡିଆ ତରଫରୁ 2020 ମସିହାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରାକୃତିକ ଗ୍ୟାସ୍ ସନ୍ଧାନ ଲାଗି ସର୍ଭେ କରାଯାଇଥିଲା। ଏହି ସର୍ଭେରେ ପୁରୀ ଜିଲ୍ଲା ଗୋପ ବ୍ଲକ କୁସୁପୁର ଓ ଚିତରା ମୌଜାରେ ପ୍ରାକୃତିକ ଗ୍ୟାସ୍ ଥିବାର ସର୍ଭେରୁ ଜଣାପଡ଼ିଥିଲା। ପରେ ଅଏଲ୍ ଇଣ୍ଡିଆ ତରଫରୁ କୁସୁପୁରଠାରେ 8 ଏକର ଓ ଚିତରାଠାରେ 8 ଏକର ଜମି 3 ବର୍ଷ ପାଇଁ ଲିଜ୍ ମାଧ୍ୟମରେ ନିଆଯାଇ ଜମି ମାଲିକମାନଙ୍କୁ 97 ଲକ୍ଷ ଟଙ୍କା କ୍ଷତିପୂରଣ ବାବଦକୁ ଦିଆଯାଇଥିଲା। କିନ୍ତୁ 1018 ମିଟର ଖନନ କରାଗଲା ପରେ ବି ରିଗ୍ ମେସିନରେ ପଥର ବାହାରିବାରୁ ଖନନ କାର୍ଯ୍ୟ ବନ୍ଦ ରହିଲା, ଯାହାଫଳରେ କୁସୁପୁରଠାରେ ପ୍ରାକୃତିକ ଗ୍ୟାସ୍ ବାହାରିବାର ଆଶା ମଉଳିଗଲା।